ଗେଟ୍ ବାହାରେ ଆପଣ ଦେଖୁଥିବେ ବର୍ତ୍ତମାନ ଆସିକି ଯୋଉ ଡିଜେ ଆସି ପହଞ୍ଚି ସାରିଲାଣି, କାରଣ ଆଉ କିଛି ସମୟ ବ୍ୟବଧାନ ପରେ ହୁଏତ ଯେତେବେଳେ ଗୋଟେ ଡିକ୍ଲାର ଆସିବ ବା ଯେତେବେଳେ ଜିତିବା ପୋଜିସନକୁ ଆସିଯାଇଥିବ ପୁରା ସମ୍ପୂର୍ଣ୍ଣ ରୂପେ, ସେତେବେଳେ ହୁଏତ ସେଲିବ୍ରେସନ ପାଇଁ ଇଏ ହେଉଛି ମାହୋଲ। ଆପଣ ଦେଖନ୍ତୁ, ମୋ ସହିତ ମୋ ସହଯୋଗୀ ପ୍ରଶାନ୍ତ ଆପଣ ଯୋଉ ଚିତ୍ର ଦେଖିବା ପାଇଁ ଚାହୁଁଛନ୍ତି, ଇଏ ଦେଖନ୍ତୁ ବିଜେପି ପାର୍ଟି କାର୍ଯ୍ୟାଳୟରେ ଆଉ କିଛି ସମୟ ପରେ ହୁଏତ ଆସି ମନମୋହନ ସାମଲ ପହଞ୍ଚିବେ ଏବଂ ଇଏ ହେଉଛି ସେ ଡିଜେ ଆସି ପହଞ୍ଚି ସାରିଲାଣି, କାରଣ ଡିଜେ ମାଧ୍ୟମରେ ଯୋଉ ସେଲିବ୍ରେସନ ହେବ ବିଜେପି ପାର୍ଟି କାର୍ଯ୍ୟାଳୟ ବାଣ ମଧ୍ୟ ଆସି ପ୍ରସ୍ତୁତ ହୋଇସାରିଲାଣି, କାରଣ ଏ ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚିବ ବୋଲି କୁହାଯାଉଛି। କାରଣ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ରାଉଣ୍ଡ ବଢ଼ିବା ସହିତ ଭୋଟର ମାର୍ଜିନ ମଧ୍ୟ ଆମେ ଦେଖୁଛୁ ବଢ଼ିବାରେ ଲାଗିଛି। ଭାରତୀୟ ଜନତା ପାର୍ଟି ପୂର୍ବରୁ ଯେଉଁ ଆକଳନ କରିଥିଲା ଯେ ନୂଆପଡ଼ା ଉପନିର୍ବାଚନରେ ଏକତରଫା ବିଜୟ ଲାଭ କରିବ ଭାରତୀୟ ଜନତା ପାର୍ଟି, ଇଏ ହେଉଛି ସେ ଚିତ୍ର। ଆପଣ ଦେଖନ୍ତୁ ଯେ ଯେଉଁ ଏକତରଫା ବିଜୟ ଲାଭ କରିବା ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ବୋଧହୁଏ ଯାଉଛି, ତା ପୂର୍ବରୁ ଆପଣ ଦେଖୁଥିବେ ପାର୍ଟି କାର୍ଯ୍ୟାଳୟ ପରିସର ଏ ଚିତ୍ର, ଯେଉଁଠିକି ଆପଣ ଦେଖୁଥିବେ ବାଜା ବାଣ ଏବଂ ରୋଷଣୀ, ତା ସହିତ ଡିଜେର ତାଳେ ତାଳେ ଏଠି ସେଲିବ୍ରେସନର ମାହୋଲ ମଧ୍ୟ କରିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି।